ଫୁଟିଲା। ବର ବରଯାତ୍ରୀ ଗାଡ଼ି ସବୁ ନଈକି ଛୁଟିକି ପଡ଼ିଛନ୍ତି। ଆମ ଗାଁ ନଈର ଯୋଉ ସୁଅ, ସେଠି ଆଉ କେହି ବଞ୍ଚିବାର ବାଟ ନାହିଁ। ତମେ ଯଦି ଯିବ ଆସ, ମୁଁ ଯାଉଛି।
ଏ ଶଳା ଖଣ୍ଡିଆ ମିଛ କହିଗଲା। ମୋ ବରକୁ ଦେଖି ଶଳାଙ୍କର ଦେହ ଜଳି ଯାଉଛି। ମୋ ବର ସତ୍ୟ ବାବୁ, ସେ କଣ କେବେ ମତେ ମିଛ କହନ୍ତି କି? ସେ ପରା ମତେ କାନେ କାନେ କହିଥିଲେ, ମଥାରେ ଟିପି ଟିପି ଚନ୍ଦନ ଲଗେଇଥିବି, ବଉଳ ପାଟ ପିନ୍ଧିଥିବି, ପାଦରେ ସରୁଳ ନାଇ ମୁଁ କନ୍ୟା ସାଜି ବସିଥିବି, ବାଜା ବଜେଇ, ବାଣ ଫୁଟେଇ, ରୋଷଣୀ ଜାଳି, ବାହା ମୁକୁଟ ପିନ୍ଧି ସେ ବର ହେଇ ଆସିବେ, ମତେ ବାହା ହେଇ ତାଙ୍କ ଘରକୁ ନେଇଯିବେ। ଏଗୁଡ଼ାକ ସେ ମିଛ କହିଛନ୍ତି କି? ମିଛ କହିଛନ୍ତି କି? ଏ ବାପା, ଆରେ କଳି ଭାଇ, ଆରେ ତମେ ପିଠି ମାରିବା ଆଖିରେ ମତେ ଅନେଇଛ ତ? ଆରେ ଯାଅ, ମୋ ବରକୁ ଖୋଜ, ମୋ ବରକୁ ଖୋଜ। ନାଇଁ, ତମେ ନୁହଁ, ମୁଁ ଯିବି, ମୁଁ ଯିବି। ସେ ନଈରୁ ମୋ ବରକୁ ଖୋଜି ଆଣିବି। ମୁଁ ନିତି ନଈ ଏପାରି ସେପାରି ପୁରା ମରିଯାଏ। ଆଜି କଣ ନଈଟା ମତେ ଏତେ ଭୁକେଇଯିବ? ମୁଁ ସେ ନଈର ଛାତି ଚିରି ମୋ ବରକୁ ଖୋଜି ଆଣିବି, ଖୋଜି ଆଣିବି ମୋ ବରକୁ।
କିଛି ଲାଭ ମିଳିଲା ବୋଧେ? କିଛି ଲାଭ ହଉନି। ଆମେ 10-15 ଜଣ କ୍ଲବ ଲୋକ ନଈରେ ବରକୁ ଅନେକ ଖୋଜିଲୁ, ହେଲେ ବରର କିଛି ସନ୍ଧାନ ପାଇଲୁନି। ପାଇଲୁ ଏଇ ଦୋଳ ମୁକୁଟଟା। ଦେଖ ଲୋକ, ଏ ମୁକୁଟ କେମିତି ରକ୍ତ ଛିଟା ଲାଗୁଛି। ମତେ ଲାଗୁଛି ତ ବରଟା ମରିଯାଇଛି।
ମଧୁ ବର ସରିଗଲା।